ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମାର୍ଚ୍ଚ 3 ସକାଳ ୬ରେ ନିର୍ଭୟା ଗଣଦୁଷ୍କର୍ମର ଦୋଷୀଙ୍କୁ ଦିଆଯିବ ଫାଶୀ। ସମସ୍ତ ୪ ଦୋଷୀଙ୍କୁ ଏକା ସାଙ୍ଗରେ ଦିଆଯିବ ମୃତ୍ୟୁଦଣ୍ଡ। ଏଥିପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ତୃତୀୟ ଥର ମୃତ୍ୟୁ ପରୱାନା ପରେ ନିର୍ଭୟାଙ୍କୁ ନ୍ୟାୟ ନେଇ ପରିବାର ଲୋକେ ଆଶାବାଦୀ। ସେପଟେ ଆହୁରି ଆଇନଗତ ବିକଳ୍ପ ବାକି ରହିଛି ବୋଲି କହିଛନ୍ତି ଦୋଷୀଙ୍କ ଓକିଲ।
ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଫାଶୀ ଦେବା ପାଇଁ ଆଉ ଏକ ନୂଆ ତାରିଖ। ମାର୍ଚ୍ଚ 3 ତାରିଖରେ ସକାଳ ୬ଟାରେ ସେମାନଙ୍କୁ ଫାଶୀ ଦେବା ପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ତୃତୀୟ ଥର ପାଇଁ ଏହି ମାମଲାରେ ଦୋଷୀଙ୍କ ବିରୋଧରେ ଜାରି ହୋଇଛି ମୃତ୍ୟୁ ପରୱାନା। ମୁକେଶ ସିଂ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାର ଠାକୁର ଏକା ସଙ୍ଗେ ତିହାର ଜେଲରେ ଫାଶୀ ଖୁଣ୍ଟିରେ ଝୁଲିବେ। ପୂର୍ବରୁ ଦୁଇ ଦୁଇ ଥର ପରୱାନା ଜାରି ହୋଇଥିଲେ ମଧ୍ୟ ବିଭିନ୍ନ ନ୍ୟାୟିକ ବିକଳ୍ପ ଦୃଷ୍ଟିରୁ ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରିତା ଉପରେ ରୋକ ଲାଗିଥିଲା। ସାନି ଡେଥ୍ ୱାରେଣ୍ଟ ପାଇଁ ଟ୍ରାଏଲ୍ କୋର୍ଟରେ ଆବେଦନ କରିବାକୁ ସୁପ୍ରିମକୋର୍ଟ ପୂର୍ବରୁ ଅନୁମତି ଦେଇଥିଲେ। ନିର୍ଭୟାଙ୍କ ପରିବାର, ଦିଲ୍ଲୀ ପୋଲିସ ଓ କେନ୍ଦ୍ର ପକ୍ଷରୁ ସାନି ଡେଥ୍ ୱାରେଣ୍ଟ ପାଇଁ ଅପିଲ କରାଯାଇଥିଲା। ଆଡିସନାଲ ସେସନ୍ସ ଜଜ୍ ଧର୍ମେନ୍ଦ୍ର ରାଣା ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ପାଇଁ ନୂଆ ତାରିଖ ଧାର୍ଯ୍ୟ କରିଥିଲେ। ଶୁଣାଣି ବେଳେ ଜଣେ ଦୋଷୀ ପବନ ଗୁପ୍ତା କହିଥିଲା ଯେ ସେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ସହ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିବାକୁ ଚାହେଁ। ଆଜି ଏହି ମାମଲାର ଶୁଣାଣି ବେଳେ କୋର୍ଟ କହିଥିଲେ ଯେ ଦିଲ୍ଲୀ ହାଇକୋର୍ଟ ଦୋଷୀମାନଙ୍କୁ ସେମାନଙ୍କ ନିକଟରେ ଉପଲବ୍ଧ ସବୁ ନ୍ୟାୟିକ ପ୍ରକ୍ରିୟା ଶେଷ କରିବାକୁ ୭ ଦିନର ଯେଉଁ ସମୟସୀମା ଦେଇଥିଲେ, ତାହା ଗତ ୧୨ ତାରିଖରେ ଶେଷ ହୋଇଯାଇଛି। ତେଣୁ ସେମାନଙ୍କର ଆଉ କୌଣସି ପ୍ରକାରର ଆବେଦନକୁ ବିଚାର ପାଇଁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ବିଚାରପତି କହିବା ସହ ନୂଆ ମୃତ୍ୟୁ ପରୱାନା ଜାରି କରିଥିଲେ। ସାନି ମୃତ୍ୟୁ ପରୱାନା ଜାରି ହେଲା ପରେ ନିର୍ଭୟାଙ୍କ ମା ଆଶା ପ୍ରକାଶ କରିଛନ୍ତି ଯେ ଏଥର ଦୋଷୀଙ୍କୁ ନିଶ୍ଚିତ ଫାଶୀ ହେବ।
ये तीसरा डेट जारी हुआ है, बहुत खुशी है। फाइनली वो लटक जा, ये 3 फरवरी का उनका फाइनल डेट हो बस।
ପଟିଆଲା ହାଉସ୍ କୋର୍ଟ ସାନି ମୃତ୍ୟୁ ପରୱାନା ଜାରି କରିବା ପରେ ମଧ୍ୟ ଏବେ ବି ନ୍ୟାୟିକ ବିକଳ୍ପ ରହିଛି ବୋଲି ଦୋଷୀଙ୍କ ଓକିଲ ଏପି ସିଂ କହିଛନ୍ତି। ମିଡିଆ ଓ ରାଜନେତାଙ୍କ ଚାପ କାରଣରୁ ସାନି ଡେଥ୍ ୱାରେଣ୍ଟ ଜାରି ହେଲା ବୋଲି ସେ କହିଛନ୍ତି। ମାମଲାର ଶୁଣାଣି ବେଳେ କୋର୍ଟକୁ ସୂଚିତ କରାଯାଇଥିଲା ଯେ ବିନୟ ଶର୍ମା ତିହାର ଜେଲରେ ଅନଶନରେ ବସିଛି। ଜେଲରେ ବିନୟ ଉପରେ ଆକ୍ରମଣ ହେବାରୁ ତା ମୁଣ୍ଡରେ ଆଘାତ ଲାଗିଛି। ଏହାଛଡ଼ା ସେ ଜଟିଳ ମାନସିକ ଅସୁସ୍ଥତା ଦେଇ ଗତି କରୁଥିବାରୁ ମୃତ୍ୟୁ ଦଣ୍ଡାଦେଶ କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ବିନୟର ଓକିଲ କୋର୍ଟରେ କହିଥିଲେ। ଆଇନ ଅନୁଯାୟୀ ବିନୟର ଉପଯୁକ୍ତ ଯତ୍ନ ନେବାକୁ ତିହାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଜଣେ ଦୋଷୀ ଅକ୍ଷୟ କୁମାରର ଓକିଲ କୋର୍ଟରେ କହିଥିଲେ ଯେ ଅକ୍ଷୟ ନୂଆ କରି ରାଷ୍ଟ୍ରପତିଙ୍କଠାରେ ରାଜକ୍ଷମା ଆବେଦନ କରିବାକୁ ଚାହେଁ, କାରଣ ତା ବାପା ମାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରାଜକ୍ଷମା ଆବେଦନ ଅସମ୍ପୂର୍ଣ୍ଣ ରହିଥିଲା। ହେଲେ କୋର୍ଟ ଏସବୁ ଯୁକ୍ତି ଗ୍ରହଣ ନ କରି ସାନି ଡେଥ୍ ୱାରେଣ୍ଟ ଜାରି କରିଥିଲେ। Bureau report, News 18 Odia.
ଘର ପାଇଁ ଗୃହରେ କଳି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେପିର ଅଭିଯୋଗ, ଯୋଜନା ଆମର ହେଲେ ଲୋଗୋ ତୁମର କାହିଁକି? ହେଲେ ବିଜେଡି କହିଲା 40% ଅର୍ଥ ଆମେ ଦେଉଛୁ, ତେଣୁ ଲୋଗୋକୁ ନେଇ କଣ ପାଇଁ ଆପତ୍ତି? ସେପଟେ କଂଗ୍ରେସ କହୁଛି ଆମ ଯୋଜନାର ନାମ ପରିବର୍ତ୍ତନ କରି ବାହା ବାହା ନେଉଛନ୍ତି ବିଜେପି ଓ ବିଜେଡି।
ଆବାସ ଯୋଜନାକୁ ନେଇ ଗୃହରେ କଳି। ଯୋଜନାର ଲୋଗୋକୁ ନେଇ ବିରୋଧୀ ଶାସକ ମୁହାଁମୁହିଁ। ତୁମର ମାର୍ବଲ ଆମର ସାଦା କାହିଁକି ବୋଲି ପ୍ରଶ୍ନ କଲା ବିଜେପି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ବିଧାନସଭାରେ ବିଜେପି ଏବଂ ବିଜେଡି ମଧ୍ୟରେ ଟଣାଓଟରା। ଆବାସ ଯୋଜନାକୁ ନେଇ ଶୂନ୍ୟକାଳରେ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଶ୍ନ କରିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ହୋଇଥିବା ବେଳେ ସେଥିରେ କାହିଁକି ବିଜୁ ବାବୁଙ୍କ ଲୋଗୋ ରହୁଛି? ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଥିଲେ ପ୍ରଦୀପ୍ତ। ଯଦି ରାଜ୍ୟ ସରକାର ଯୋଜନାର 40% ଅର୍ଥ ଦେବା କଥା କହୁଛନ୍ତି, ତେବେ ଲୋଗୋ ସହିତ 40% ଅର୍ଥ କଥା ଲେଖୁନାହାନ୍ତି କାହିଁକି? ବିଜୁ ବାବୁଙ୍କ ଲୋଗୋକୁ ମାର୍ବଲରେ ରଖାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ନାମକୁ ସାଦା ଅକ୍ଷରରେ ଲେଖାଯାଉଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଯଦି 60-40 ରେସିଓରେ ତୁମେ ଲଗାଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ବାବୁ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ। ତେଣୁ ବିଜୁ ବାବୁ ପ୍ରତି ଆମର ସମ୍ମାନ ଅଛି, କେହି ସାଧାରଣ ଲୋକ ତାକୁ ଯାଇକି ଫଟେଇ ନ ଦିଅନ୍ତୁ।
ବିରୋଧୀ ଦଳ ନେତାଙ୍କ ଅଭିଯୋଗ ପରେ ଗୃହରେ ରଣହୁଙ୍କାର ଦେଇଥିଲେ ବିଜେଡି ବିଧାୟକ। ପ୍ରଦୀପ୍ତଙ୍କୁ ଜବାବ ଦେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଯୋଜନାରେ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି, ଲୋଗୋ ଲାଗିଲେ ଅସୁବିଧା କ'ଣ ବୋଲି ପଚାରିଥିଲେ ପ୍ରମିଳା। ସେପଟେ ଗୃହ ବାହାରେ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଅର୍ଥ ଦେଇଥାନ୍ତି। ପ୍ରଧାନମନ୍ତ୍ରୀ ଆବାସ ପାଇଁ 12,000 କୋଟି ଖର୍ଚ୍ଚ ହେଉଥିବା ବେଳେ ରାଜ୍ୟକୁ ପଡୁଛି 6,000 କୋଟି ଟଙ୍କା। ହେଲେ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କଂଗ୍ରେସ ସରକାର ଦ୍ୱାରା ପ୍ରଚଳିତ ଯୋଜନାର ନାଁ ବଦଳାଇ ବିଜେଡି ବିଜେପି ସରକାର ଫାଇଦା ନେବାକୁ ପ୍ରତିଯୋଗିତା କରୁଛନ୍ତି।
ଅନୁଧ୍ୟାନ କରି ଏବେ ଦେଖିଥିଲୁ ଯେ ଗଲା 2-3 ବର୍ଷର 3 ବର୍ଷର ଯେ ସେଥିରେ ଯେଉଁ 12,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶାରେ ଏଇ ଯେଉଁ ଗ୍ରାମୀଣ ଆବାସ କ୍ଷେତ୍ରରେ, ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6,000 କୋଟି କେନ୍ଦ୍ରରୁ ଆସିଲା ବେଳେ 6,000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କ ଯୋଜନା ଲୋଗୋ କାହିଁ ରହିବନି? ଏଇଟା ହେଉଛି ହୀନମନ୍ୟତା।
ତମ ସରକାର ଆସିଲା ପରେ ଯେଉଁ ଇନ୍ଦିରା ଆବାସ ଯୋଜନା ଥିଲା, ସେ କିଏ କରିଥିଲା? କଂଗ୍ରେସ କରିଥିଲା। ତାକୁ ଆଗେ ପ୍ରଧାନମନ୍ତ୍ରୀ ଆବାସ କହିଲେ। ଯେଉଁଟା ଭାରତ ନିର୍ମାଣ ଯୋଜନା ଥିଲା, ସେଇଠି ଆକୁ ତାଙ୍କେ ପରିବର୍ତ୍ତନ କରିକି ସ୍ୱଚ୍ଛ ଭାରତ କଥା କହିଲେ। ଇଏ କଂଗ୍ରେସ ଯୋଜନାକୁ ହଡ଼ପ କରିକିରି, ହାଇଜାକ୍ କରିକିରି, ନାଁ ପରିବର୍ତ୍ତନ କରିକିରି ଇଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ବିଜେପି କଳି କିଛି ନୂଆ କଥା ନୁହେଁ। କେତେବେଳେ ବିଜୁ ପକ୍କାଘର ଲୋଗୋ ତ କେତେବେଳେ ହିତାଧିକାରୀ ଚୟନକୁ ନେଇ ଦୁଇ ଦଳ ମଧ୍ୟରେ ଲାଗି ରହିଛି ଟଣାଓଟରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଆଶିଷ ଦାସ, ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବିଧାନସଭାରେ ଆଗତ ହେବ 2020-2021 ଆର୍ଥିକ ବର୍ଷ ପାଇଁ ବଜେଟ୍। ହେଲେ ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ରାଜ୍ୟରେ ଅଭିବୃଦ୍ଧି ହାର କମିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ଅଭିବୃଦ୍ଧି ହାର 6.16% ରହିବା ଆକଳନ କରାଯାଇଛି। ବାତ୍ୟା ଯୋଗୁଁ କୃଷି ଉତ୍ପାଦନ କମିଥିବାରୁ ଜିଏସ୍ଡିପି କମିଛି ବୋଲି କୁହାଯାଇଛି। ସେହିପରି ଖଣିଜ କାରବାର ମାନ୍ଦା ଯୋଗୁଁ ଜିଏସ୍ଡିପି କମ୍ ଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ଗତବର୍ଷ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର ଥିଲା 7.90%। ଅଭିବୃଦ୍ଧି ହାର କମିବା ସହିତ ଜାତୀୟ ତୁଳନାରେ ରାଜ୍ୟର ମୁଣ୍ଡପିଛା ଆୟ କମିଛି। 2019-20 ବର୍ଷରେ ମୁଣ୍ଡପିଛା ଆୟ 1,00,1587 ହେବା ଆକଳନ କରାଯାଇଛି। ଜାତୀୟ ମୁଣ୍ଡପିଛା ଆୟଠାରୁ ରାଜ୍ୟର ମୁଣ୍ଡପିଛା ଆୟ କମ୍ ରହିଛି। ରିପୋର୍ଟ ଅନୁଯାୟୀ 2014ରୁ 19 ମଧ୍ୟରେ 21.76 ଲକ୍ଷ ଲୋକଙ୍କୁ ସରକାରୀ ପକ୍କା ଘର ଦିଆଯାଇଛି। 2019 ମାର୍ଚ୍ଚ ସୁଦ୍ଧା 99.64% ରାଜସ୍ୱ ଗାଁକୁ ବିଜୁଳି ଯୋଗାଣ ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେପଟେ ବଢ଼ିଛି ଋଣ ଭାର। ଜନ୍ମ ହେଉ ହେଉ 18,000 ଟଙ୍କାର ଋଣ ବୋଝ। ରାଜ୍ୟର ମୁଣ୍ଡପିଛା ଋଣ ଭାର 18,497 ଟଙ୍କା 58 ପଇସାରେ ପହଞ୍ଚିଛି। 2019 ଡିସେମ୍ବର ସୁଦ୍ଧା ରାଜ୍ୟର ଋଣ ଭାର 84,676.35 କୋଟି ଟଙ୍କା ରହିଛି। ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ଭାର 1 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ବିଧାନସଭାରେ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରଶ୍ନରେ ଏନେଇ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଡ଼ ବଜେଟ୍, ତେଣୁ ଆସିବ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ବଜେଟ୍ରେ ଏଥର ରାଜସ୍ୱ ବା ସମ୍ବଳ ସଂଗ୍ରହ ଉପରେ ଅଧିକ ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଋଣ ଭାରରେ ବୁଡ଼ିଥିବା ସରକାର ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ରାଜସ୍ୱ ଆୟକୁ ଫୋକସ୍ କରିବେ। ଆସନ୍ତାକାଲି ଆସିବ ବଜେଟ୍। ତା ପୂର୍ବରୁ ସମ୍ଭାବ୍ୟ ବଜେଟ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଏଥର ବଜେଟ୍କୁ ପେପରଲେସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
2020-21 ଆର୍ଥିକ ବର୍ଷ ପାଇଁ ମଙ୍ଗଳବାର ଆସିବ ରାଜ୍ୟ ବଜେଟ୍।
ଏଥର ରାଜ୍ୟ ବଜେଟ୍ ପରିମାଣ 1.5 ଲକ୍ଷ କୋଟି ଟପିବ ବୋଲି ସୂଚନା ମିଳିସାରିଛି। 2019-20ରେ ବଜେଟ୍ ପରିମାଣ ଥିଲା 1,39,000 କୋଟି। ଏଥର ବଡ଼ ବଜେଟ୍ରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଅଣ୍ଟିଆ ଆର୍ଥିକ ସ୍ଥିତିର ମୁକାବିଲା। କାରଣ ରାଜ୍ୟ ସରକାରଙ୍କ ଉପରେ ଏବେ ଋଣ ବୋଝର ପରିମାଣ 1 ଲକ୍ଷ କୋଟିରୁ ଅଧିକ ରହିଛି। ସେ ଦୃଷ୍ଟିରୁ ରାଜସ୍ୱ ଆଦାୟ ଉପରେ ଅଧିକ ଫୋକସ୍ କରିବେ ରାଜ୍ୟ ସରକାର। ଏଥିସହ ଭିତ୍ତିଭୂମି ବିକାଶ ଓ ସାମାଜିକ କ୍ଷେତ୍ରକୁ ଦେଇପାରନ୍ତି ଗୁରୁତ୍ୱ। କୃଷି ଓ ଗମନାଗମନ କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ ହୋଇପାରେ ବୋଲି ଅନୁମାନ କରିଛନ୍ତି ଅର୍ଥନୀତି ସମୀକ୍ଷକ।
ବର୍ତ୍ତମାନ ଆମେ ଦେଖୁଛେ ଅନେକ ଯୋଜନା ରାଜ୍ୟ ସରକାର କରୁଛନ୍ତି, ଶିକ୍ଷା ପାଇଁ କରୁଛନ୍ତି, ସ୍ୱାସ୍ଥ୍ୟ ପାଇଁ କରୁଛନ୍ତି, କିନ୍ତୁ ସେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ। ସେ ଅବ୍ୟବସ୍ଥାକୁ ଏଡ଼ାଇବା ପାଇଁ ସରକାରଙ୍କ ଭିଜନ ଏଥିରେ ପ୍ରତିଫଳିତ ହେବ। ଯେଉଁ ଆସେଟ୍ ଗୁଡ଼ାକ ତିଆରି କରିଛନ୍ତି ଏପର୍ଯ୍ୟନ୍ତ, ସେ ଆସେଟ୍ ଗୁଡ଼ାକ କିଭଳି ଗୁଣାତ୍ମକ ସେବା ଯୋଗାଇ ପାରିବ ତା ଉପରେ ସରକାରଙ୍କର କ'ଣ ଭ୍ୟାଲୁ ଆଡ଼ିସନ୍ କରୁଛନ୍ତି ଏ ବଜେଟ୍ରେ ପ୍ରତିଫଳିତ ହେବ।
ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ଯଥେଷ୍ଟ ହ୍ରାସ ପାଇଛି କେନ୍ଦ୍ରୀୟ ଅନୁଦାନ। ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ ଓ ରେଳ ବଜେଟ୍ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ହାର କମିଛି। ସେ ଦୃଷ୍ଟିରୁ ଆର୍ଥିକ ସ୍ଥିତିର ଭରଣା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେବେ ତାକୁ ନେଇ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ପ୍ରତିକ୍ରିୟା।
ଓଡ଼ିଶାରେ ବିଧାନସଭା ବଜେଟ୍ ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ମାନ୍ୟବର ରାଜ୍ୟପାଳଙ୍କର ଭାଷଣରେ ଯାହା ସବୁ ଉଲ୍ଲେଖ କରାଯାଇଛି, ସେଥିରୁ ମନେ ପଡ଼ୁଛି ପମ୍ପା ମାଠିଆର ଆୱାଜ ଯେମିତି ବେଶୀ, ତ ତାଙ୍କର ଭାଷଣ ମଧ୍ୟ ସେଇଭଳି।
ସମ୍ବଳର ଯେଉଁ ଅଭାବ ଅଛି ବା ଅର୍ଥର ଯେଉଁ ଅଭାବ ଅଛି, ତାକୁ ଯେଭଳି ଭାବରେ ରାଜସ୍ୱ ଏବଂ ଟିକସ ଅଧିକ ପାଇବା କଥା ସେ ବି ପ୍ରାପ୍ତ ହୋଇନାହିଁ ଏବଂ ସ୍ୱତନ୍ତ୍ର ଭାବରେ ନୂତନ ଯୋଜନା କରିବାର ବି ପ୍ରାବଧାନ ଯାହା ମୁଁ ଲାଗୁଛି ମୋତେ କରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଇଏ ନିଅଣ୍ଟିଆ ବଜେଟ୍ ହେବ ଏବଂ ଏଥିରେ କୌଣସି ପ୍ରକାରର ନୂଆ କଥା ଆସିବ ନାହିଁ।
ବଜେଟ୍ ଯେତେବେଳେ ତିଆରି ହୁଏ ସବୁ ଦିଗ ଦୃଷ୍ଟି ଦିଆଯାଏ। ଏକଥା କିଏ ଆଶଙ୍କା କରିବା ଉଚିତ ନୁହେଁ ଯେ ଟିକସ ନଥାଇକିରି, ରାଜସ୍ୱ ନଥାଇକିରି ବଜେଟ୍ ହେଉଛି। ଏବଂ ବହୁତ ସମୟରେ ଆମର ମଧ୍ୟ ସପ୍ଲିମେଣ୍ଟାରୀ ବ୍ୟବସ୍ଥା ଅଛି, ଅଧିକ ରାଜସ୍ୱ ସଂଗ୍ରହ କରିବା ପାଇଁ ମଧ୍ୟ ସ୍କୋପ୍ ବର୍ଷ ସାରା ତ ଅଛି। ଇଏ ସବୁ ଦିଗକୁ ଗୋଟେ ଆକଳନ।
ଏଥର ଆସିବ ଗ୍ରୀନ୍ ବଜେଟ୍, ଅର୍ଥାତ୍ ପେପରଲେସ୍ ବଜେଟ୍। ଏହାଦ୍ୱାରା ପ୍ରାୟ 75 ଲକ୍ଷ ପୃଷ୍ଠାର କାଗଜ ବ୍ୟବହାର କମିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଆଦିତ୍ୟ ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ଅନୁପ ସାଏଙ୍କ ଜଘନ୍ୟ କାଣ୍ଡର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ମା ଝିଅ ହତ୍ୟାକାଣ୍ଡରେ ଦୁଇଟି ଗାଡ଼ି ବ୍ୟବହାର କରାଯାଇଥିବା ସୁରାଗ ମିଳିବା ପରେ ଝାରସୁଗୁଡ଼ାରେ ଛାନଭିନ ଚଳାଇଛି ଛତିଶଗଡ଼ ପୋଲିସର ଦୁଇଟି ସ୍ପେଶାଲ ଟିମ୍। ଆସନ୍ତାକାଲି ସୁଦ୍ଧା ଚକ୍ରଧର ନଗର ଥାନାରେ ଦୁଇ ଗାଡ଼ିର କାଗଜପତ୍ର ଦାଖଲ ପାଇଁ ଅନୁପଙ୍କ ପରିବାରକୁ ନୋଟିସ୍ ଦିଆଯାଇଛି। ସୂଚନା ମିଳୁଛି, ଅଧିକ ତଦନ୍ତ ପାଇଁ ଅନୁପ ଓ ଡ୍ରାଇଭର ବର୍ଦ୍ଧନକୁ ରିମାଣ୍ଡ ନେଇପାରେ ରାୟଗଡ଼ ପୋଲିସ। ତଦନ୍ତରେ ସହଯୋଗ କରୁନଥିବାରୁ ଅନୁପଙ୍କ ନାର୍କୋ ଟେଷ୍ଟ ବି ହୋଇପାରେ।
ଡବଲ ମର୍ଡର, ଡବଲ ଗାଡ଼ି। ବ୍ରଜରାଜନଗର କଳ୍ପନା ଦାସ ଓ ଝିଅ ବବଲି ମର୍ଡର ପଛରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କ ଜଘନ୍ୟ କାଣ୍ଡର ସବୁ ରହସ୍ୟ ଫିଟିବାରେ ଲାଗିଛି। ହତ୍ୟାକାଣ୍ଡରେ କେବଳ ବୋଲେରୋ ନୁହେଁ, ଆଉ ଏକ ଗାଡ଼ି ଇନୋଭା ମଧ୍ୟ ବ୍ୟବହାର କରାଯାଇଥିଲା ବୋଲି ଜଣାପଡ଼ିଛି। ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସାମ୍ନାକୁ ଆସିଛି ଏ ତଥ୍ୟ। OD 02 V 9744 number ବିଶିଷ୍ଟ ଏହି ଇନୋଭା ଆସିଛି ତଦନ୍ତ ପରିସରକୁ। ଝାରସୁଗୁଡ଼ାରେ ଛାନଭିନ କରୁଥିବା ଛତିଶଗଡ଼ ରାୟଗଡ଼ ପୋଲିସର ସ୍ପେଶାଲ ଟିମ୍ ଅନୁପଙ୍କ ପରିବାରକୁ ଦେଇଛି ନୋଟିସ୍। ମଙ୍ଗଳବାର ସୁଦ୍ଧା ବୋଲେରୋ ଇନୋଭାର କାଗଜପତ୍ର ଚକ୍ରଧର ନଗର ଥାନାରେ ଜମା କରିବାକୁ କୁହାଯାଇଛି।
अनूप साय ने सिर्फ पहले ड्राइवर का नाम लिया था और एक गाड़ी का नाम लिया था, और जो हम ड्राइवर को लेके आए तो वो एक और गाड़ी और कुछ और व्यक्ति का नाम बता रहा है। लेकिन दोनों ने ये तो कबूल कर लिया कि दोनों मर्डर में शामिल थे, दोनों ने उसको किस तरह से लेके आए, यहाँ मर्डर करके उसकी डेड बॉडी उन्होंने फेंकी। हम लोग चूंकि नए फैक्ट कुछ और आ रहे हैं, उसकी सत्यता का जांच करना जरूरी है, इसके लिए बहुत सारी टीमें हम लोगों ने लगा दी है जो विवेचना कर रही हैं।
क्या है, वो मृतक महिला के रिश्तेदार हैं, उनको सूचित करने आए थे कि कल आके बयान दे देना। हमारे पास वर्तमान में महिला अधिकारी नहीं है, महिला अधिकारी ही बयान लेते हैं।
और कहाँ कहाँ गए थे?
बस यहीं तक आए थे। और उनको अनुप साय को भतीजा को नोटिस दिए हैं गाड़ी उपस्थित करने के लिए।
अनुप साय के घर?
ରାୟଗଡ଼ ଏସ୍ପି ସନ୍ତୋଷ ସିଂ କହିଛନ୍ତି, ହତ୍ୟାକାଣ୍ଡରେ କେବଳ ଅନୁପ ନୁହନ୍ତି, ଏକାଧିକ ବ୍ୟକ୍ତିଙ୍କର ରହିଛି ସମ୍ପୃକ୍ତି।
ବୋଲେରୋ ଇନୋଭା ଗାଡ଼ିର ସବିଶେଷ ତଥ୍ୟ ଜଣାପଡ଼ିଲେ ଅନ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ ସୁରାକ ମିଳିଯାଇପାରେ। 2015ରେ ଏହି ଇନୋଭାର ହୋଇଥିଲା ରେଜିଷ୍ଟ୍ରେସନ। ତେବେ ଏହି ଗାଡ଼ି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଛି କି ନାହିଁ, ସେ ନେଇ ପ୍ରମାଣ ଖୋଜା ଚାଲିଛି। ଛତିଶଗଡ଼ ପୋଲିସ ଏ ବାବଦରେ ଅନୁପଙ୍କ ପରିବାର ସହ ଆଉ କିଛି ଲୋକଙ୍କୁ କରୁଛି ପଚରାଉଚରା।
ଏ ଗାଡ଼ି ବାବଦରେ କିଛି ନାଇଁ ଜାନବା?
ନି ଜାନି ଆଜ୍ଞା ମୁଇଁ।
ଓହୋ, ଠିକ୍। କିଛି ବଡ଼ ଲୋକ ମାନେ କିଛି ବେଲ ଡର ଅଛି କିଛି ଏନ୍ତା କହିବାର୍ ଲାଗି?
ନି, ଯୋଡ଼େ ଗାଡ଼ି ଥିଲା ମୁଁ ଜାଣିଛେ ଖାଲି। ସୁନୀଲ ସେନ ରହସନ୍, ତାଙ୍କର ଭାଇ ଇନ ଦୋକାନ କରିଛନ୍, ବନା ବୁନି କରସନ୍ ଗାଡ଼ି।
OR02 ନମ୍ବରଟା?
ନି ଜାନି ଆଜ୍ଞା ମୁଁ।
4 ବର୍ଷ ଧରି ଲୁଚି ରହିଥିଲା ଅନୁପଙ୍କ ଜଘନ୍ୟ ଅପରାଧ। ଛତିଶଗଡ଼ରେ ମର୍ଡର ଓ ଡେଡ୍ ବଡିକୁ ଫିଙ୍ଗି ଅପରାଧକୁ ଲୁଚାଇ ଦେବାକୁ ଯଥାସମ୍ଭବ ପ୍ରୟାସ କରିଥିଲେ ଅନୁପ। କୁହାଯାଉଛି, ମାମଲା ମୁଣ୍ଡ ଟେକିବା ପରେ ମଧ୍ୟ ପୋଲିସ ଉପରେ ରାଜନୈତିକ ଚାପ ବି ପକାଇଥିଲେ। କିନ୍ତୁ ସବୁ ରାଜନୈତିକ ଚାପକୁ ଏଡ଼ାଇ ରାୟଗଡ଼ା ଏସ୍ପି ଖୋଲିଦେଲେ ରାଜନେତା ଅନୁପଙ୍କ ଅପରାଧ ମୁଖା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ରହସ୍ୟ ଘେରରେ ଭୁବନେଶ୍ୱର ବିଜେଇଏମ୍ ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ କୃତିକା ମିଶ୍ର ମୃତ୍ୟୁ ଘଟଣା। ଗତକାଲି ବିଜେବି ନଗରରେ ଥିବା ଏକ ଆପାର୍ଟମେଣ୍ଟର 4 ମହଲା ଛାତରୁ ପଡ଼ି କୃତିକାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ କୃତିକା ସୋସିଆଲ ମିଡିଆରେ ଏମିତି କିଛି ପୋଷ୍ଟ କରିଥିଲେ, ଯାହାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ମୃତ୍ୟୁ ପୂର୍ବରୁ ଇନଷ୍ଟାଗ୍ରାମରେ ସାଙ୍ଗଙ୍କ ସହିତ ଚାଟ୍ କରିଥିଲେ କୃତିକା। ବାଏ ବାଏ ପିପଲ ପୋଷ୍ଟ କରିଥିଲେ। ତାଙ୍କର ଜଣେ ସାଙ୍ଗ ପଚାରିଥିଲେ, କୁଆଡ଼େ ଯାଉଛ? ଏହାର ଉତ୍ତରରେ କୃତିକା ଲେଖିଥିଲେ ହେଭେନ୍। କୃତିକାଙ୍କର ଏଭଳି ପୋଷ୍ଟ ଘଟଣାକୁ ଅଧିକ ରହସ୍ୟାବୃତ କରିଛି। ଏପରିକି ତାଙ୍କ ମୁଣ୍ଡରେ ଇଂରାଜୀରେ ପରଫେକ୍ଟ ବୋଲି ଲେଖାଯାଇଛି। ତେବେ କିଏ ଏବଂ କାହିଁକି ଏଭଳି ଲେଖିଛି ତାହା ଜଣାପଡ଼ିନାହିଁ। ବଡ଼ଗଡ଼ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଏ ଘଟଣାରେ କୃତିକାଙ୍କର ବାପା ମା ମୁହଁ ଖୋଲୁ ନଥିବାରୁ ମୃତ୍ୟୁ ରହସ୍ୟ ଅଧିକ ଜଟିଳ ହୋଇଛି।
ଆପଣଙ୍କ ମାଧ୍ୟମରୁ ବି ମୁଁ ଜାଣୁଛି that there is a different angle କି ଷ୍ଟୋରି। ଆମେ କାଲି ଯାହା ଯେତିକି ଜାଣିଥିଲୁ, ଆଜି ସକାଳୁ ଯାହା ଜାଣିଲୁ, କାହିଁକି ଭାବିବୁ ବି ଯେ ପିଲା ଏମିତି କ'ଣ ହେଇଥିବ। ତେଣୁ ଆମେ ସେଟାକୁ ନେଇଛୁ ଯେ ଆକ୍ସିଡେଣ୍ଟ, ପଡ଼ିଗଲା, ଛାତ ଉପରୁ ପଡ଼ିଛି କି ଟେରେସ୍, ବୋଧେ ଟେରେସ୍ରୁ ପଡ଼ିଲା, ତ ସେଟା ହିଁ ଭାବିଛୁ। But if there is some mystery to it, as you are saying, ଯଦି କିଛି ଅଛି, ସୋ ଡେଫିନେଟଲି ସେଟା ସେ ତାଙ୍କର ଆକ୍ସନ୍ ନେବେ, ଦେଖିବେ କ'ଣ ହେଇଛି। ପ୍ୟାରେଣ୍ଟସ୍ ବି ଅଛନ୍ତି, କିନ୍ତୁ ଟ୍ରୁଥକୁ ତ ଯିବାର ନିହାତି ଦରକାର। ଯଦି ଲାଗୁଛି ଯେ ହଁ, ୟା ପଛରେ କିଛି ଗୋଟେ ରହସ୍ୟ ଅଛି କି ତା ସାଙ୍ଗମାନେ ଆପଣ ଯେମିତି କହୁଛନ୍ତି ଯେ somebody is there, ଇନଷ୍ଟାଗ୍ରାମରେ ବହୁତ ପୋଷ୍ଟ ହେଇଛି, ତ ଆଜ୍ ଫାର୍ ଆଜ୍ ଆମେ ତ ମୁଁ ତ ନାହିଁ ସେ ଇନଷ୍ଟାଗ୍ରାମ କି ଅଲ୍ those messages ମୁଁ ନାହିଁ, so maybe I am outdated, କିନ୍ତୁ ତଥାପି ଯଦି କିଛି ଅଛି, we have to look into that and we have to see to the truth.
ଜୋରସୋରରେ ଚାଲିଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ରବିବାର ପରି ସୋମବାର ମଧ୍ୟ ବ୍ରହ୍ମପୁରରେ ବକେୟା ବିଲ୍ ଆଦାୟ କରାଯାଇଛି। ଦ୍ୱିତୀୟ ଦିନରେ ଲକ୍ଷାଧିକ ଟଙ୍କାର ବକେୟା ବିଦ୍ୟୁତ ବିଲ୍ ସଂଗ୍ରହ କରିଛି ସାଉଥକୋ। ଏଥିସହିତ କିଛି ଲୋକଙ୍କର ବକେୟା ବିଲ୍କୁ ନେଇ ସମସ୍ୟା ରହିଥିବା ବେଳେ ବରିଷ୍ଠ ଅଧିକାରୀମାନେ ବୁଲି ବୁଲି ତାର ସମାଧାନ କରିଛନ୍ତି।
ସୋମବାର ଦ୍ୱିତୀୟ ଦିନରେ ପହଞ୍ଚିଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ରବିବାର ପ୍ରଥମ ଦିନରେ ସାଉଥକୋର ଅଧୀନରେ ଥିବା 8 ଜିଲ୍ଲାରୁ 5441 ଜଣ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ମୋଟ 1,30,59,000 ଟଙ୍କା ବକେୟା ବିଦ୍ୟୁତ ବିଲ୍ ଆଦାୟ କରିଛି ବିଭାଗ। ଏହାସହ 2717 ଜଣଙ୍କ ବିଦ୍ୟୁତ କାଟ କରାଯାଇଛି। ସେହିପରି ସୋମବାର ମଧ୍ୟ ସକାଳ 9ରୁ ଅପରାହ୍ନ 2ଟା ଯାଏ ଚାଲିଥିଲା ବିଦ୍ୟୁତ କାଟ ଅଭିଯାନ। ଯେଉଁମାନଙ୍କର 5000 ଟଙ୍କାରୁ ଉର୍ଦ୍ଧ୍ୱ ବକେୟା ରହିଛି, ସେମାନଙ୍କର ବିଦ୍ୟୁତ କାଟ କରିଥିଲେ କର୍ମଚାରୀ। ଏହାଛଡ଼ା ଦୀର୍ଘ ବର୍ଷ ଧରି ଯେଉଁମାନଙ୍କର ବିଦ୍ୟୁତ ବକେୟାକୁ ନେଇ ସମସ୍ୟା ରହିଛି, ସାଉଥକୋ ବରିଷ୍ଠ ଅଧିକାରୀମାନେ ସମାଧାନ କରିବା ସହ ବକେୟା ସଂଗ୍ରହ କରିଛନ୍ତି। ଏବେ 36ଟି ଟିମ୍ ସହରରେ ରହିଥିବା ବେଳେ ଏହାକୁ ବୃଦ୍ଧି କରାଯାଇ ବକେୟା ସଂଗ୍ରହ କରାଯିବ ବୋଲି କହିଛନ୍ତି ସାଉଥକୋ ଅଧୀକ୍ଷଣ ଯନ୍ତ୍ରୀ।
ମୁଁ ଅଶେଷ ଧନ୍ୟବାଦ ଜଣାଉଛି କଞ୍ଜ୍ୟୁମର ମାନେ ଆସିକି ଯେଉଁମାନେ ବିଦ୍ୟୁତ ପଇଠ କରିଦେଉଛନ୍ତି। ଆଉ ଏ ପ୍ରକ୍ରିୟା ଆମେ ଆହୁରି ସ୍କ୍ୱାଡ଼ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ, କାରଣ ମ୍ୟାକ୍ସିମମ୍ କଞ୍ଜ୍ୟୁମର କଭରେଜ କରିବାକୁ ପଡ଼ିବ। ପାଖାପାଖି 38% କଞ୍ଜ୍ୟୁମର ଯେଉଁମାନେ କି ଜମା ମାନେ ଆସିକି ପଇଠ କରୁନାହାନ୍ତି, ତାଙ୍କ ପାଖରେ ପହଞ୍ଚିଛନ୍ତି ଟିମ୍। ଫାଇନାନ୍ସ ମ୍ୟାନେଜରମାନଙ୍କୁ ଦିଆହେଇଯାଇଛି, ବିଦ୍ୟୁତ ବିଲ୍ ଠିକ୍ କରାହେବ ଅନ୍ ସ୍ପଟ୍। ଆଉ ଏଇଟା ଚାଲିବ, ଏ ସ୍କ୍ୱାଡ଼ ପ୍ରୋଗ୍ରାମ ଚାଲିବ, ଭଲ ରେସ୍ପନ୍ସ ବି ଆସୁଛି।
ଲାଇନ୍ ସମସ୍ତ ଯେମିତି କଟାହେଲେ ଯଦି ବିଲ୍ ନ ବାନ୍ଧୁଛନ୍ତି, ସେଇଠୁ ତାଙ୍କୁ ପ୍ରେସର ହେଇଛି ଯେ ସମସ୍ତଙ୍କର ବିଲ୍ ଯଦି ପେଡ଼୍ କରୁନାହାନ୍ତି, ବକେୟା କରୁନାହାନ୍ତି, ତାଙ୍କୁ କଟାଯିବ। ଆମେ ବି ସମର୍ଥନ କରୁଛୁ, କିନ୍ତୁ କିଛି ତାଙ୍କର ମିଷ୍ଟେକ୍ ପାଇଁ ସେମାନେ ସହଯୋଗର ହାତ ବଢ଼େଇଛନ୍ତି, ଯାହାଟାକି ତାଙ୍କର ପୁରୁଣା ମିଟର ପାଇଁ ଲୋଡ଼ିଂଟା ହେଇଥିଲା ବୋଲି ସେମାନେ ଗ୍ରହଣୀୟ କଲେ। ମୋର ବିଲ୍ ସବୁ ଦେଖିକିରି ଅତି ଖୁସି ଅନୁଭବ କରିକି ମୋଠୁ ଯେତେ ପ୍ରାପ୍ୟ ଦରକାର, ମୋର ଯେତିକି ମାସକୁ ଆସୁଛି ସେତିକି ହିଁ ନେଲେ।
ବିଦ୍ୟୁତ କାଟ ଅଭିଯାନ ବେଳେ ସୁବାରାଓ ଛକରେ ଥିବା ଏକ ଦୋକାନର ବକେୟା ବିଲ୍କୁ ନେଇ ଅଧିକାରୀ ଓ ଦୋକାନ ମାଲିକଙ୍କ ମଧ୍ୟରେ ଯୁକ୍ତି ହୋଇଥିଲା।
ଦୋକାନ ମାଲିକଙ୍କ ଚେକ୍କୁ ଗ୍ରହଣ କରିନଥିଲା ସାଉଥକୋ। ତେବେ ସାଉଥକୋର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦୋକାନ ମାଲିକ।
ବର୍ତ୍ତମାନ ମଧ୍ୟ ସେମାନେ ଯେଉଁ ଆସିଲେ, ମୋର 54,000 ଡ୍ୟୁକୁ ମୁଁ ଚେକ୍ ସେମାନଙ୍କୁ ଦେବାରୁ ଚେକ୍ ମନା କଲେ। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ କ୍ୟାସ୍ ଆଣିକି ଦେଉଛି ବୋଲି କହିଲି। 10 ମିନିଟ୍ ମୋତେ ସମୟ ଦିଅନ୍ତୁ, ମୁଁ କ୍ୟାସ୍ ଆଣିକି ଦେଉଛି। ତଥାପି ସେମାନେ ଜବରଦସ୍ତ ଲାଇନ୍ କାଟିକି ଯାଉଛନ୍ତି। ଏଇଟା ମାନେ ଗୋଟେ ବହୁତ ଅନ୍ୟାୟ। ଏଇ ସାଉଥକୋ ବାଲାଙ୍କର ମାନେ ଏଇ ମନମୁଖୀ କାର୍ଯ୍ୟ ଆକ୍ଚୁଆଲି ମାନେ ଆମେ ଜନସାଧାରଣ ୟାଙ୍କ ବିରୁଦ୍ଧରେ ଏକାଠି ହେଇ ଲଢ଼ିବା ଦରକାର।
ହେଉଛି ଗୋଟେ ମାସ୍ ଡିସକନେକ୍ସନ୍। ଅଲରେଡ଼ି କନଜ୍ୟୁମର ମାନଙ୍କୁ ସଫିସିଏଣ୍ଟ ଟାଇମ୍ ଦିଆ ହେଲା ପରେ ବି ସେମାନେ ନିଜେ ଭାବିକି ପେମେଣ୍ଟ କରିବା କଥା। ଆଉ ଆମେ ତ ଏମିତି ପାର୍ଟ ପେମେଣ୍ଟ ନେଇପାରିବୁନି। ଏବେ ଲାଇନ୍ କଟା ହେଇଛି, ସେ ଯଦି ତାଙ୍କର ପେମେଣ୍ଟ କରିଦେବେ, ଆମେ ଇମିଡ଼ିଏଟ୍ ତାଙ୍କୁ ଲାଇନ୍ ଦେଇଦେବୁ। ବହୁତ କନଜ୍ୟୁମର କ'ଣ କରୁଛନ୍ତି, ଚେକ୍ ଦେଉଛନ୍ତି ଯେଉଁଟାକି ବାଉନ୍ସ ହେଇଯାଉଛି। ସେଥିପାଇଁ ଆମେ ଚେକ୍ ଆଉ
ସାଉଥକୋର ଏହି ବିଦ୍ୟୁତ କାଟ ଅଭିଯାନ ଦ୍ୱାରା ପୂର୍ବ ଅପେକ୍ଷା ଧୀରେ ଧୀରେ ଉପଭୋକ୍ତାଙ୍କଠାରୁ ବକେୟା ଟଙ୍କା ସଂଗ୍ରହ ହୋଇପାରୁଛି। ତେଣୁ ଆଗକୁ ଅଧିକ ଟିମ୍ ଦ୍ୱାରା ଏହି ଅଭିଯାନ ଜାରି ରହିବ ବୋଲି ସାଉଥକୋ ପକ୍ଷରୁ କୁହାଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ସିଏଏ ଏବଂ ଏନ୍ଆରସି ସପକ୍ଷରେ ବିଜେପିର ରାଲି। ରାଲିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଟେକ୍ନିକାଲ ଫିଲ୍ଡରୁ ରାଲି ବାହାରି ସହର ପରିକ୍ରମା କରିଛି। ଦେଶର ବିଭିନ୍ନ ସ୍ଥାନରେ ସିଏଏ ଏବଂ ଏନ୍ଆରସିକୁ ବିରୋଧ କରି ପ୍ରଦର୍ଶନ କରାଯାଉଛି। ଏହାକୁ ନିନ୍ଦା କରିଛି ବିଜେପି। କେବଳ ବାଲେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ସିଏଏ ଏବଂ ଏନ୍ଆରସି ନେଇ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରାଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ଏ ବିଷୟରେ ଭ୍ରାନ୍ତି ସୃଷ୍ଟି କରୁଛନ୍ତି ସେଇମାନେ ଯେଉଁମାନେ ଦେଶ ବିଭାଜନ ପାଇଁ ଦାୟୀ। ଦେଶ ବିଭାଜନ ନ କରିଥିଲେ କଂଗ୍ରେସ, ସିଏ ଆସିବାର ଆବଶ୍ୟକତା ନଥାନ୍ତା, ଭାରତ ଗୋଟେ ଦେଶ ହେଇକି ଥାନ୍ତା। ଯେହେତୁ ସେମାନେ ପାପ କରିଥିଲେ, ତାର ପ୍ରାୟଶ୍ଚିତ ନରେନ୍ଦ୍ର ମୋଦି କଲେ, ତେଣୁ ଏମାନେ ଛିଡ଼ା ହେଇକି ନରେନ୍ଦ୍ର ମୋଦିକୁ ସାଲ୍ୟୁଟ୍ କରିବା କଥା, ତାକୁ ବିରୋଧ କରୁଛନ୍ତି। ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ସେମାନଙ୍କର ଅସ୍ତିତ୍ୱ ହଜିଯାଉଛି, ତେଣୁ ବିକଳରେ ତାକୁ ବିରୋଧ କରୁଛନ୍ତି। ଆମେ ବର୍ତ୍ତମାନ ବ୍ୟାପକ ଜନଜାଗରଣ କରୁଛୁ, ଜନତା ଭିତରେ ସତ୍ୟ ପ୍ରଚାର କରୁଛୁ, ଲୋକମାନେ ବାସ୍ତବ କଥା ଜାଣୁଛନ୍ତି।
ଜନଜାଗରଣ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ କରୁଛି। ସେହି ପ୍ରକ୍ରିୟାକରଣରେ ଆଜି ବାଲେଶ୍ୱର ଜିଲ୍ଲାରେ ଇଏ ସିଏ ସମର୍ଥନରେ ଆଜି ଏ ବିଶାଳ ଜନସମୁଦ୍ର ଅନୁଷ୍ଠିତ ହେଇଛି। ଇଏ ପ୍ରମାଣିତ କରୁଛି ଭାରତବର୍ଷର ସାଧାରଣ ନାଗରିକ କେଉଁଭଳି ଭାବରେ ବିପୁଳ ପରିମାଣରେ ଜନସାଧାରଣ ଏ ସିଏ ବିଲ୍କୁ ସମର୍ଥନ କରି, ଆଇନକୁ ସମର୍ଥନ କରିଛନ୍ତି। ତ ସେ ଦୃଷ୍ଟିରୁ ଇଏ କଂଗ୍ରେସ ଏବଂ କମ୍ୟୁନିଷ୍ଟ ଆଉ କିଛି ମୁଷ୍ଟିମେୟ ବିରୋଧୀ ଦଳଙ୍କୁ ଆଜି ବାଲେଶ୍ୱରବାସୀ ଇଏ ସମର୍ଥନରେ ଉଚିତ ଜବାବ ଦେଇଛନ୍ତି।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।